ଏଇଟା ପୋଡ଼ି ବାଉଁଶ ହେଇକି ମରିବୁ ତମରି ଆଗରେ ଦେଖିବା। ତମେ କେମିତି ନ୍ୟାୟ ନ ଦବ, କେମିତି ତମେ ନ୍ୟାୟ ପଛରେ ନ ଚାଲିବ, ତମେ ଧର୍ମ ବିଚାର କେମିତି ନ କରିବ? ପୋଲିସ ଖାଲି ମନ ଶାନ୍ତି କହୁଛି। 10 ଥର ଆମ ସାହିକି ପଶୁଛି, ଆମ ସାହିରେ ତା ଘରେ ପଶି ଯାଇକି ଦଉଛି କାଗଜପତ୍ର ଆଡ଼େଇ, ତା ଘରେ ପଶିକି କାଗଜପତ୍ର ଆଡ଼େଇ ଦଉଛି, ହେଲେ କିଛି ଧରୁନାହିଁ। କାଲି ବର୍ତ୍ତମାନ ବି ପୋଲିସ ଯାଇଥିଲେ ଆମ ଘରକୁ। ତା ନାଁ ସୁକୁଟା। ତାକୁ ନଉଛନ୍ତି, ଆଣୁଛନ୍ତି, ଛାଡୁଛନ୍ତି। ଝିଅ ବି ଜବାନ ବନ୍ଦ ଦଉଛି ସୁକୁଟା ବୋଲି। ଆମର ଅଭିଯୋଗ ହେଇଛି, ଆମର ନ୍ୟାୟ ଦରକାର। ଆଉ ତା ପୁଲିସ କିଛି ବୁଝିଲା ନାହିଁ। ତମେ ଯଦି ବୁଝିବ ବୋଲେ ବୁଝ, ଯଦି ନ ବୁଝିବ 10 ଦିନ ଭିତରେ ସବୁ କାର୍ଯ୍ୟ କରିବ ବୋଲି କହିଥିଲେ, କିଛି କଲେ ନାହିଁ। ଯଦି ନ କଲେ ଆମେ ଆଉ କ'ଣ? ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛି, ମରିବ କେତେବେଳେ ଜଣା ନାହିଁ। ଛୁଆକୁ ଧରିବି ଆମେ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛୁ। ଯଦି ନ୍ୟାୟ ନଦେଲେ ଛୁଆ ପିଲା ସମସ୍ତେ ଏଇଟା ପୋଡ଼ି ବାଉଁଶ ହେଇକି ମରିବୁ ତମରି ଆଗରେ ଦେଖିବା। ତମେ କେମିତି ନ୍ୟାୟ ନ ଦବ, କେମିତି ତମେ ନ୍ୟାୟ ପଛରେ ନ ଚାଲିବ, ତମେ ଧର୍ମ ବିଚାର କେମିତି ନ କରିବ? ତମେ ପୋଲିସ ମାନଙ୍କ ବିରୋଧରେ ଟିକେ ଘେର କରିକି ସମସ୍ତେ ଦିଅ, ସମସ୍ତଙ୍କୁ ସମସ୍ତେ ସୁଯୋଗ ଦିଅ।
ପୋଲିସ କାହିଁ ଧରୁନି ବୋଲି କିଛି?
ପୋଲିସ କାହିଁ ଧରୁନା, କିଛି କହୁନାହିଁ। ପୋଲିସ ଖାଲି ମନ ଶାନ୍ତି କହୁଛି। 10 ଥର ଆମ ସାହିକି ପଶୁଛି, ଆମ ସାହିରେ ତା ଘରେ ପଶି ଯାଇକି ଦଉଛି କାଗଜପତ୍ର ଆଡ଼େଇ, ତା ଘରେ ପଶିକି କାଗଜପତ୍ର ଆଡ଼େଇ ଦଉଛି, ହେଲେ କିଛି ଧରୁନାହିଁ। କାଲି ବର୍ତ୍ତମାନ ବି ପୋଲିସ ଯାଇଥିଲେ ଆମ ଘରକୁ।
ଆଚ୍ଛା, କିଏ ଏମିତିଆ କାଣ୍ଡ କରୁଛି ଜଣା ଆପଣ ଜାଣିଲେଣି, ଚିହ୍ନିଲେଣି କାହାକୁ ନା ନାଇଁ ଜାଣିପାରୁନାହାନ୍ତି?
ହଁ, ତା ନାଁ ସୁକୁଟା। ତାକୁ ନଉଛନ୍ତି, ଆଣୁଛନ୍ତି, ଛାଡୁଛନ୍ତି। ଝିଅ ବି ଜବାନ ବନ୍ଦ ଦଉଛି ସୁକୁଟା ବୋଲି। ସେ ବାରମ୍ବାର ନଉଛନ୍ତି, ପୁଣି ଛାଡୁଛନ୍ତି, ପୁଣି ଏ ଯୋଉ କେସ୍ କିଛି ବୁଝୁନାହାନ୍ତି।
ଆଚ୍ଛା, କେବଳ ସୁକୁଟା ଏଥିରେ ଅଛି ନା ଆଉ କିଏ କିଏ ବି ଅଛନ୍ତି ଏଥିରେ?
ସୁକୁଟା ବୋଲି ତ ଝିଅ କହୁଛି, ସୁକୁଟା ଝିଅ କହୁଛି। ହେଲେ ଝିଅ କହୁଛି ଯେ ସୁକୁଟା ବୋଲି ଜଣେ କହୁଛି, ଜଣେ ଗାଈ ଚରଉଥିଲା, ସେ ସବୁ ପ୍ରମାଣ ଜାଣିଛି।
ତାକୁ ଧରୁନାହାନ୍ତି?
ତାକୁ ଧରିବାକୁ ଆମେ ଧରି ପୋଲିସ ହାତରେ ସବୁ ଦେଲୁ କର୍ମ। ପୋଲିସ ଧରିବ ନା? ଆମେ ପୋଲିସ କହୁଛି ଆମେ ଧରିକି ନେଇକି ତାକୁ ଦବୁ କି? ତମଠି କିଆଁ ଗୁହାରି କଲୁ, ତମ ଗୁଡ଼ କିଆଁ ଧୋଇଲୁ? ତମେ ଆମେ ଗରିବ ଲୋକ ବୋଲି ଆମ କଥା କିଛି ଶୁଣୁନ କି ଜାଣୁନ କି ବୁଝୁନ। ଆମେ କ'ଣ ଆଉ କ'ଣ ଆମ ଝିଅ ମଲା କ'ଣ ନ୍ୟାୟ ଦରକାର ହବ ନା? ଆମେ କ'ଣ ଆଉ ଏଇ ଯୋଉ ନ୍ୟାୟକୁ
ଆମେ ଏଇ ଯେଉଁ କାଣ୍ଡ ଘଟିଥିଲା, ସେ କାଣ୍ଡକୁ ପରିଦର୍ଶନ କରିବା ପାଇଁ ଆମର MP ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯାଇଥିଲେ। ପରିଦର୍ଶନ କରିକିନି ସେ ଗୋଟେ ଅଲ୍ଟିମେଟ୍ ଟାଇମ୍ ଦେଇଥିଲେ ଯେ ଯଦି ଏତିକି ଦିନ ଭିତରେ ଧରା ନଯାଏ, ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଆମେ ଥାନା ଘେରାଉ କରିବୁ ଏବଂ SP office ଘେରାଉ କରିବୁ। ଆଜି ଆମେ ଅନୁଭବ କଲୁ, ଦୀର୍ଘ 15 ଦିନ ହେଲା ପରେ ବି ଧରା ପଡ଼ିଲେ ନାହିଁ କି କିଛି ସୁରାକ ତାର ମିଳିଲା ନାହିଁ। ତେଣୁ ଆମ ସହିତ MP ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏକି ଜେନେରାଲ ସେକ୍ରେଟାରୀ ବି ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, 2 ଜଣ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ପରିବାର ଡେଠି ଏଠି ଅଛନ୍ତି, ତାଙ୍କର ଯିଏ ଝିଅ ଭିକ୍ଟିମ୍ ହେଇଛି। କିନ୍ତୁ ଆଜି ଯାହା SP କହିଲେ ଯେ ଆମେ ତୁରନ୍ତ ତାକୁ ଧରିବୁ ଏବଂ ବହୁତ ଖୁସିର କଥା, ସେ କହିଲେ ଯେ ତାଙ୍କର ଗୋଟେ ଏଇଭଳିଆ ଇସ୍ୟୁ ହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋର୍ଡ଼ ଅଛି କମ୍ପାନସେସନ୍ ଦେବା ପାଇଁ ଏବଂ ସେ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଏବଂ SP, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ବୋର୍ଡ଼ ମିଟିଂ ବସି ତାକୁ ହାଏଷ୍ଟ କେତେ ଆମେ ଡିମାଣ୍ଡ କରୁଛୁ ସମସ୍ତ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ହାଏଷ୍ଟ କେତେ ଅଧିକା ହେଇପାରିବ, କାରଣ ତା ବାପା ନାହିଁ, ରୋଜଗାର କ୍ଷମତା କେହି ନାହାନ୍ତି, ତ ହାଏଷ୍ଟ କେତେ କମ୍ପାନସେସନ୍ ଦେଇପାରିବ, ଏ ଡିମାଣ୍ଡ ରହିଲା। ସେ ଆମକୁ ଆସୁରାନ୍ସ ଦେଇଛନ୍ତି ହାଏଷ୍ଟ କେତେ ପେମେଣ୍ଟ ଦେଇପାରିବେ ଏବଂ ତୁରନ୍ତ ଯିଏ କାମ କରିଛି ତାକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଏତେ ଦିନ ହେଲା ପରେ ବି ପୋଲିସ ଭିକ୍ଟିମ୍ ଅଭିଯୁକ୍ତକୁ ନ ଧରି ପାରିବା କୋଉଠି ନା କୋଉଠି ଗୋଟେ
ସିଏ କହୁଛନ୍ତି ଯେ ଯେଉଁ FIR copy ଦେଇଛନ୍ତି ତାଙ୍କ ଭାଇ, ସେ FIR କପିଟା କ୍ଲାରିଟି ହେଉନି ବୋଲି ସେ କହୁଛନ୍ତି। ତେଣୁ ସିଏ ଗୋଟେ ପଦକ୍ଷେପ ନେବେ। ସେ ଯେତେବେଳେ ଆମର ଭିକ୍ଟିମ୍ ଟିକେ ରିକଭରି ହେଇପାରିଲା ପରେ ସେ କ୍ଲାରିଟି ଦେବେ, ଜଣେ ଜଜ୍ଙ୍କ ପାଖରେ ତାଙ୍କର ବୟାନ ନିଆଯିବ। ବୟାନ ନେଲା ପରେ ସେ ତୁରନ୍ତ ତାକୁ ଆକ୍ସନ୍ ନେଇ କାମ କରିବେ ବୋଲି
ତେବେ ସେତେବେଳେ ପର୍ଯ୍ୟନ୍ତ କ'ଣ ଅଭିଯୁକ୍ତ ଅପେକ୍ଷା କରିଥିବ, ପୋଲିସ କେତେବେଳେ ଧରିବ ନା ସେ ତ ଓଡ଼ିଶା ଛାଡ଼ି ପଳେଇବ?
ନାଇଁ, ସେଟା ଆମର କୋଶ୍ଚିନ୍ ଦଳ ତରଫରୁ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ବି କଲେ, କିନ୍ତୁ ସେ ଉତ୍ତର ଦେଇଛନ୍ତି ତାକୁ ଆମେ ଅପେକ୍ଷା କରୁନୁ। ଆମେ ଗୋଟେ ସୁରାଗ ପାଇସାରିଛୁ, ସେଇ ସୁରାଗ ବଳରେ ତାକୁ ଇମିଡ଼ିଏଟ୍ ଆମେ ଆରେଷ୍ଟ କରିବୁ।
କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ଅଭିଯୁକ୍ତ ଚିହ୍ନଟ ହେଇସାରିଛି, ତଥାପି ପୋଲିସ ତାକୁ ନଉଛି, ଆଣୁଛି, ଛାଡୁଛି।
ନାଇଁ, ସିଏ କହୁଛନ୍ତି ଯେ ଯାହାକୁ ଚିହ୍ନଟ କରି ଆଣିଥିଲେ, ତାକୁ ବୟାନ ତାର ରେକର୍ଡ଼ କରିଛନ୍ତି, ତାଠୁ କିଛି ସୁରାଗ ପାଇଛନ୍ତି ଯିଏକି ଏଥିରେ ସମ୍ପୃକ୍ତ ଅଛି, ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି ବୋଲି ପ୍ରତିଶ୍ରୁତି ଦେଲେ।